ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ଜାତୀୟ ପ୍ରେସ୍ ଦିବସ ଆନୁକୂଲ୍ୟରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରାଜ୍ୟ ସାରା ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ବ୍ଲକ ହଲ୍ରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ଏହି ପ୍ରେସ୍ ଦିବସକୁ ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡର ଉପଜିଲ୍ଲାପାଳ ଭଗବାନ ବେହେରା ଏବଂ ITDD ପ୍ରକଳ୍ପ ପ୍ରଶାସନ ଦେବଦତ୍ତ ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କରୋନା ମହାମାରୀ ସମୟରେ ସାମ୍ବାଦିକମାନଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ଜୀବନକୁ ବାଜି ଲଗାଇ କାର୍ଯ୍ୟ କରୁଥିବାରୁ ଅତିଥି ଗଣ ବେଶ୍ ପ୍ରଶଂସା କରିବା ସହ ଧନ୍ୟବାଦ ଦେଇଥିଲେ। ଜନସାଧାରଣଙ୍କ ସଶକ୍ତିକରଣ ପାଇଁ ନିର୍ଭୀକ ସମ୍ବାଦ ଓ ନିରପେକ୍ଷ ସମ୍ବାଦ ପରିବେଷଣ ଦିଗରେ ସାମ୍ବାଦିକ ବନ୍ଧୁ ସବୁବେଳେ ଚେଷ୍ଟା କରିବା ଦରକାର ବୋଲି ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ସାମ୍ବାଦିକ ଏବଂ ପ୍ରଶାସନ ଭିତରେ କେମିତି ଉତ୍ତମ ସମ୍ପର୍କ ସବୁବେଳେ ରହିବା ସହ ସାଧାରଣ ଲୋକଙ୍କ ସମସ୍ୟା କେମିତି ଦୂର ହୋଇପାରିବ, ସେଥିପାଇଁ କପ୍ତିପଦା ଉପଖଣ୍ଡ ପ୍ରଶାସନ ସର୍ବଦା ପ୍ରସ୍ତୁତି ଅଛି ବୋଲି ଉପଜିଲ୍ଲାପାଳ ଭଗବାନ ବେହେରା ପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ କପ୍ତିପଦା ଉପଖଣ୍ଡର ସମସ୍ତ ସାମ୍ବାଦିକ ଭାଇ ଯୋଗ ଦେଇଥିବା ବେଳେ କପ୍ତିପଦା ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସମସ୍ତ ସହଯୋଗ କରାଯିବା ସହ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସମସ୍ତ ସାମ୍ବାଦିକମାନେ ମଧ୍ୟ ଉପସ୍ଥିତ ରହି ସହମତି ପ୍ରକାଶ କରିଥିଲେ।
କୌଣସି ସଲ୍ୟୁସନ୍ ନଥିଲା। ଯେତେବେଳେ ଏ ମହାମାରୀ ଆସିଲା ବିଗତ ବର୍ଷରେ, ୟାର କୌଣସି ସମାଧାନ ନଥିଲା, ୟା ପାଇଁ କୌଣସି ୟାର ପ୍ରତିରୋଧକ ବ୍ୟବସ୍ଥା କିଛି ମଧ୍ୟ ନଥିଲା। ତେଣୁ ଆକୁ ଗୋଟେ ଆମେ ମହାମାରୀର ଆଖ୍ୟା ଦେଲୁ। କିନ୍ତୁ ମହାମାରୀ ତ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛୁ।
ଲାଭ କରିଥିଲା। ସମ୍ବାଦପତ୍ର ଜନକ କିଏ? ସେ ଚୀନ ଦେଶରେ ପ୍ରଥମେ ଆରମ୍ଭ ହେଇଥିଲା। ଚାଇନା ହେଉଛି ଏହାର ଜନନୀ। କିନ୍ତୁ ଦୁଃଖର ବିଷୟ, ସେତିକି ଫ୍ରିଡମ୍ ବର୍ତ୍ତମାନ ଚାଇନାରେ ନାହିଁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।